ମୋର ସହଯୋଗୀ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ, CDMO, ମୋର ENT specialist ଏବଂ ଏହି ଅନୁଷ୍ଠାନର ମ୍ୟାନେଜିଂ ଡିରେକ୍ଟର ଏବଂ ଆପଣମାନେ ଉପସ୍ଥିତ ଥିବା ସମସ୍ତ ନିମନ୍ତ୍ରିତ ଅତିଥି, ମିଡ଼ିଆ ବନ୍ଧୁମାନେ ଏବଂ ଏହି ଅନୁଷ୍ଠାନ ସହିତ ଜଡ଼ିତ ସମସ୍ତ ବ୍ୟକ୍ତିବିଶେଷମାନେ, ସମସ୍ତଙ୍କୁ।
ଲମ୍ବୋଦରାୟ ସକଳକରଣାୟ ଶ୍ରୀଗଣେଶାୟ ନମୋ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗତାନନ୍ଦ କନ୍ଦାୟ ପ୍ରଣତସ୍ମି ହରାୟ ଚ।
ଭଦ୍ରକ ବ୍ଲକ ଅନ୍ତର୍ଗତ ଗେଲପୁର ପଞ୍ଚାୟତ ଆରଡ଼ି ଛକ ସାମରାଇଠାରେ ଏକ ନୂତନ ଭାବେ ଶ୍ରୀରାମ ସ୍କୁଲ କଲେଜ ନର୍ସିଂ ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଭଦ୍ରକ ଏସ୍ପି ମନୋଜ କୁମାର ରାଉତ ଓ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଅଧିକାରୀ ସୁଧୀର ରଞ୍ଜନ ନାୟକ ଫୁଲଗୁଚ୍ଛ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା। ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରାଯାଇଥିଲା।
ଆଜି ଶ୍ରୀରାମ ସ୍କୁଲ ଆଣ୍ଡ କଲେଜ ଅଫ୍ ନର୍ସିଂର ଏହି ଶୁଭ ଉଦ୍ଘାଟନୀ ଅବସରରେ ମୁଁ ଏହି ସ୍କୁଲ ଏବଂ କଲେଜର ପ୍ରାଣ ପ୍ରତିଷ୍ଠାତା ଶ୍ରୀଯୁକ୍ତ ପ୍ରଶାନ୍ତ କିଶୋର ଜେନା, ସରି, ପ୍ରଶାନ୍ତ କିଶୋର ମାଝୀ ଏବଂ ତାଙ୍କ ସହଧର୍ମିଣୀ, ଯିଏକି ଏହି ସ୍କୁଲ ସୀତାଲତା ଜେନା, ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ମହାପ୍ରଭୁ ଆଖଣ୍ଡଳମଣି ଏବଂ ମା ଭଦ୍ରକାଳୀଙ୍କ ପାଖରେ ଏହି କଲେଜର ଏବଂ ଏଇ ଯେଉଁ ସ୍କୁଲ ଅଫ୍ ନର୍ସିଂ ଅଛି ତାର ଉତ୍ତରୋତ୍ତର ଉନ୍ନତି କିଭଳି ହେବ, ସେଥିପାଇଁ ମୁଁ ମାଆଙ୍କ ପାଖରେ, ବାବାଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରୁଛି, ନମସ୍କାର ଜଣାଉଛି। ଏବଂ ମୁଁ ଖାଲି ଗୋଟେ କଥା କହିବି ଯେ ପ୍ରଶାନ୍ତ ବାବୁ ଯେତେବେଳେ ଫାର୍ମାସିଷ୍ଟ ହିସାବରେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ, ତାଙ୍କର ଗୋଟେ ଲକ୍ଷ୍ୟ ଥିଲା ଗୋଟେ ଅଣ୍ଟରପ୍ରିନିୟର ହେବା ପାଇଁ ଏବଂ ନିଶ୍ଚିତ ଭାବରେ ସେ ଆଜି ତାଙ୍କର ସେ ଲକ୍ଷ୍ୟ ପୂରଣ କରିଛନ୍ତି ଏବଂ ସେ ଅନେକ ଯୁବକମାନଙ୍କ ପ୍ରତି, ଯୁବକ ଯୁବତୀମାନଙ୍କ ପାଇଁ ମଧ୍ୟ ଉଦାହରଣ ସୃଷ୍ଟି କରିଛନ୍ତି ଯେ ସେମାନେ ସମସ୍ତେ ନିଜର ଯେଉଁ ଆସ୍ପିରେସନ୍ ଅଛି, ସେ ଆସ୍ପିରେସନ୍କୁ ଯଦି ବିଭିନ୍ନ ଘାତ ପ୍ରତିଘାତକୁ ସେମାନେ ଖାତିର ନ କରିବେ, ତ ନିଶ୍ଚିତ ଭାବରେ ସେ ଆସ୍ପିରେସନ୍ଟା ଆଚିଭମେଣ୍ଟରେ ରୂପାନ୍ତରିତ ହେବ। ଏବଂ ମୁଁ ଏ ଅବସରରେ ପୁଣି ଆଉଥରେ ସେମାନେ ଦୁଇ ଜଣଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି, ଶ୍ରୀମତୀ ଜେନା ଏବଂ ଶ୍ରୀ ମାଝୀ। ତାଙ୍କର ଏହି ପ୍ରଚେଷ୍ଟା ଜାରି ରହୁ ଏବଂ ଯାହା ଶ୍ରୀଯୁକ୍ତ ମାଝୀ କହୁଥିଲେ, ପ୍ରଶାନ୍ତ ମାଝୀ କହୁଥିଲେ ଯେ behind every success or behind every successful person there is a woman. ଏବଂ ସେ ୱୁମନ୍ ଶ୍ରୀମତୀ ଜେନା ଆଜି ତାଙ୍କ ପଛରେ ଅଛନ୍ତି ଏବଂ ସେ ଆଜି MD ହିସାବରେ ମଧ୍ୟ ଅଛନ୍ତି ଏବଂ ଏ ଅନୁଷ୍ଠାନକୁ ସେମାନେ ନିଶ୍ଚିତ ଭାବରେ ଗୋଟେ ନୂଆ ଗତି ଦେବେ, ନୂଆ ଦିଶା ଦେବେ ଏବଂ ଏଇ ପିଲାମାନେ ଯେଉଁମାନେ ଏଇଠି ପାଠ ପଢ଼ିବେ, ଭଲ ନର୍ସିଂ ଅଫିସର ହେଇକି ବାହାରିବେ। CDMO ଆଜି କାର୍ଯ୍ୟକ୍ରମରେ ସଭାପତିତ୍ୱ କରୁଥିଲେ, ତାଙ୍କୁ ମଧ୍ୟ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ତାଙ୍କ ଗାଇଡାନ୍ସରେ ମଧ୍ୟ ଏଇ ସ୍କୁଲଟି ଆହୁରି ଉତ୍ତରୋତ୍ତର ଉନ୍ନତି କରୁ, ଏହି କାମନା କରୁଛି। ନମସ୍କାର।
ସାର୍ ଯେଉଁ ଅଛନ୍ତି MD ଆମର ପ୍ରଶାନ୍ତ ଆଉ ତାଙ୍କର ସହଧର୍ମିଣୀ ସୀତାଲତା ଅଛନ୍ତି, ଆଉ ତାଙ୍କର ଗୋଟେ ସାଧୁ ଉଦ୍ୟମ ଅଛି। ଆଜିକାଲି ପପୁଲେସନ୍ ବହୁତ ବଢ଼ିଲାଣି, ତେଣୁ ଆମର ହେଲ୍ଥ ଷ୍ଟାଫ୍ ମାନଙ୍କର ବା ହେଲ୍ଥ ପର୍ସନାଲ୍ ମାନଙ୍କର ବି ଆବଶ୍ୟକତା ଅଛି। ତେଣୁ ଆମର ସବୁ ପିଲାମାନେ ବି ପାଇପାରୁନାହାନ୍ତି। ଆମ ଭଦ୍ରକ ଅଞ୍ଚଳର ଯେଉଁ ଝିଅମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଠି ପଢ଼ିବା ପାଇଁ ସୁଯୋଗ ପାଇବେ। ତା ଫଳରେ ମଧ୍ୟ ପରୋକ୍ଷରେ ଆମର ଭଦ୍ରକ ଜିଲ୍ଲାର ଗୋଟେ କିଛି ହେଲ୍ଥର କିଛି ପରିମାଣରେ ସମାଧାନ ହେବ। ତେଣୁ ତାଙ୍କର ଯେଉଁ ଏଇ ଉଦ୍ୟମଟା ଅଛି, ବହୁତ ପ୍ରଶଂସନୀୟ ଉଦ୍ୟମ ଅଛି। ଏଇ କଲେଜ ଆହୁରି ଭଲ ଭାବରେ ଉନ୍ନତି କରୁ, ଏତିକି ଆଉ କାମନା କରୁଛି। ଆଉ ମୁଁ ବି ନିଶ୍ଚିତ ଭାବରେ ସେଇଟା ଅନୁସାରେ ତାଙ୍କୁ ଗାଇଡ଼ କରିବି ଭଲ କରି।
ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ କହିଥିଲେ, ପିଲାମାନଙ୍କ ଭବିଷ୍ୟତ ନିଜ ହାତରେ, ସବୁବେଳେ ପାଠ ପଢି ଭଲ ମଣିଷଟିଏ ହେବା ପାଇଁ ଚେଷ୍ଟା କର ବୋଲି କହିଥିଲେ। ଭଦ୍ରକ ଏସ୍ପି ମନୋଜ ରାଉତ ନିଜ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ସଭାପତି ସୁଧୀର ରଞ୍ଜନ ନାୟକ ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ ବିଷୟରେ ଆଲୋକପାତ କରିଥିଲେ। ବିଦ୍ୟାଳୟର ମୁଖ୍ୟ ସୀତାଲତା ଜେନା ଧନ୍ୟବାଦ ପ୍ରଦାନ କରି ସଭା ସମାପନ କରିଥିଲେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।